ଏ ଦେଖନ୍ତୁ, ଚାରିପଟ ଯାକ ପାଣି, ମଝିରେ ଗୋଳା ହେଉଛି ସିମେଣ୍ଟ ବନ୍ଦ କରିକି। ବଡ଼ ହଇରାଣ ଆମେ ଆଜି ହେଲୁ। ଆଉ ସମସ୍ତେ ଓଦା ହେଲେ, କାହାର ଦେହ ଖରାପ ନ ହଉ ନହେଲେ। ଏ ଦେଖନ୍ତୁ, ମୁଁ ଖାଇବାଠି ପାଣି ବୋଟଲ ରଖିଥିଲି, ସେ ସେମିତି ଥୁଆ ହେଇକି ଓଦା ହେଉଛି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜିର କାମ ଚାଲିଛି ସକାଳୁ ସକାଳୁ। ଆଜି ଟିକେ ଗୋଟେ ଛୋଟିଆ ଛାତ ପକା ହେଉଛି। ମାନେ ଆମର ଯେଉଁ ଷ୍ଟୋର ରୁମ୍ଟା କରାହେବ କହୁଥିଲି, ସେଇ ଷ୍ଟୋର ରୁମ୍ର ଛାତ ପକା ହେଉଛି। ଦେଖନ୍ତୁ, ଷ୍ଟୋର ରୁମ୍ ଛାତ ପକା ହେଉଛି। ହାଇ କରିଦିଅନ୍ତୁ। ଏଇଠି କୃଷ୍ଣା ବାବୁଙ୍କୁ ଦେଖନ୍ତୁ, ସେ ଆମ ହେଡ୍ ମିସ୍ତ୍ରୀ, ସେ ଯାଇକି ଲାଗି ଯାଇଛନ୍ତି ବେଲଚା ଧରିକି। ଛାତ ପକା କାମ ତ, ତେଣୁ ସେ ଟିକେ ବେଶୀ ଲାଗି ଯାଇଛନ୍ତି। ଆଉ ଏଇ ଦେଖନ୍ତୁ, ଏଇଟା ପୁରା ଛାତ ପକା ହଉଛି। ଯେମିତି ଛାତ ପକା ହୁଏ, ପୁରା ଛଡ଼ ଫଡ଼ ଦେଇକିରି ଏଇଠି ଦୁଇଟା ବାଟ ରଖା ହେଇଛି, ସୋ that ସେଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ ହବ, ତା ଭିତରକୁ ଏଇ ବାଟ ଦେଇକି ପଶି ହବ। ଏଇଟା ଗୋଟେ ବାଟ, ସେଇଟା ଗୋଟେ ବାଟ। ଆଉ ମୁଁ ଏଇଠି ବସୁଛି। ମୋ ବସିବା ଜାଗାରେ ଦେଖନ୍ତୁ, ଏଇଠି ଗାଁରୁ କୁକୁର ଆସି ଶୋଇଛି, ପୁରା ନିଶ୍ଚିନ୍ତରେ ଶୋଇଯାଇଛି। ଆଉ ତାକୁ ବାଡ଼େଇଲେ ବି ଯାଉନି। ମୁଁ କହିଲି, ଆମର ଦୁଇଟା ଯାକ ଷ୍ଟେଲା ଆଉ କେନ୍ ଯେତେବେଳେ ଆସିବେ, ଏଇ କ୍ୟାମ୍ପସ୍ ଭିତରେ ଅଲଗା କୁକୁର ଯଦି ରହୁଥିବେ, ଝଗଡ଼ା ହେବ ତାଙ୍କର। ଯଦି ଝଗଡ଼ା ନହେଲା ବି ଏମାନେ ମିଶିବେ ତାଙ୍କ ସାଙ୍ଗରେ, ୟାଙ୍କ ଦେହରୁ ଟିଙ୍କ ଆଉ ପୋକ ସବୁ ତାଙ୍କ ଦେହକୁ ଯିବେ। ସେଇଥିପାଇଁ ମୁଁ ତାଙ୍କୁ ଭିତରେ କ୍ୟାମ୍ପସରେ ଆଲାଉ କରୁନଥିଲି, କିନ୍ତୁ ସେ କିଛି ଶୁଣୁନାହାନ୍ତି। ମୁଁ ଯୁଆଡ଼େ ଯାଉଛି, ବାହାରକୁ ଗଲେ ସେ ମୋ ସାଙ୍ଗରେ ଯାଉଛି, ନହେଲେ ସେଇଠି ମୋ ଚେୟାର ପାଖରେ ଯାଇକି ଶୋଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଏ ପାଚେରୀ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଇଏ 6.5 ଫୁଟ ହାଇଟ୍ରେ କମ୍ପ୍ଲିଟ୍ ହେଇଛି। ସେଇଠୁ ପାଚେରୀ ଏମିତି କମ୍ପ୍ଲିଟ୍ ହେଇଛି। ଆଉ ବାହାର ଲୋକ ଆସିଲେ, ଇଭିନ୍ ହାତୀ ଆସିଲେ ବି ଦେଖାଯିବନି। ଏଇପଟେ ଖାଇବା ପାଇଁ ଝାଡ଼ୁ ଲାଗିଲାଣି। ଆଉ ଖାଇବା ବ୍ୟାଗଟା ଆସିକି ଏଇଠି ଥୁଆ ହେଇଛି। ଏ ଆମର ଲଞ୍ଚ ଆରମ୍ଭ ହେଇଗଲା, ଆମେ ସମସ୍ତେ ବସିଲୁ। ଆଉ ମାନେ ସମସ୍ତେ ବସିଛନ୍ତି, ମୁଁ ଯାଇକି ଜଏନ୍ କରିବି। ଆଉ ଆଜି ପ୍ରଫୁଲ୍ଲ ଆଉ ଚଇ ନାହାନ୍ତି। ମାନେ ପ୍ରଫୁଲ୍ଲ ନ ଆସିଲେ ଚଇ ଆସିବନି। ଲାଷ୍ଟ 4 ଦିନ ହେଲାଣି ପ୍ରଫୁଲ୍ଲ ଆସୁନି ଆଉ ଚଇ ବି ଆସୁନି। 4 ଦିନ ନା କେତେ ଦିନ ହବ?
4 ଦିନ।
4 ଦିନ ନା? ମାନେ ଏଇଠି ତାଙ୍କ ଗାଁରେ ଅଜବ ପ୍ରକାରର ଆଟିଟ୍ୟୁଡ଼ ପିଲାମାନଙ୍କର। ଯଦି ଗାଁରେ ଭୋଜି ହେଲା, ଆପଣଙ୍କର ଯେତେ ଅର୍ଜେଣ୍ଟ କାମ ଥାଉ, ଆପଣ ଆଡ଼ଭାନ୍ସ ଲକ୍ଷେ ଟଙ୍କା ଦେଇଥାନ୍ତୁ ପଛେ, ସିଏ ଆସିବେନି।
ବର୍ଷ ପୁରାଣି ହଉ କି 21 ହଉ, କୌଣସିରେ ହେଲେ ଆସିବେନି।
ହଁ, ମାନେ ଆଉ ଗୋଟେ କଥା ଅଛି, ଯଦି ତାଙ୍କର 200-300 ଟଙ୍କା ଅଧିକା ହାତରେ ପଡ଼ିଗଲେ ବି, ମାନେ ସେତକ ନ ସରିବା ଯାଏଁ ସିଏ ଆଉ ଆସିବନି। ହଉ, ଖାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଗଲା ଆଉ ହେଇଯାଇଛି ବ୍ରେକ୍। ତ ବ୍ରେକ୍ରେ ମୁଁ ଏଇଠି ଗୋଟେ ଫୋଲ୍ଡିଂ ବେଡ୍ ରଖିଛି, ଏଇଠି ଶୋଇଲି ଆଉ ପିଲାମାନେ ସବୁ ଭିତରେ। ତ ଘଣ୍ଟାଏ ପାଇଁ ରେଷ୍ଟ, ତାପରେ ପୁଣି କାମ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜଷ୍ଟ ନିଦରୁ ଉଠିକିରି କାମ ଆରମ୍ଭ କରିବାକୁ ଯାଉଥିଲୁ, ବର୍ଷା ହେଲା। ଦେଖନ୍ତୁ, ଏ ଦେଖନ୍ତୁ, ବର୍ଷା ହେଉଛି ଆଉ ଆମେ ସମସ୍ତେ ଏଇଠି ବସିଛୁ, ଠିଆ ହେଇଛୁ। ଆଉ ଏଇଠି ଦେଖନ୍ତୁ ରମାକାନ୍ତ ବାବୁ, ବୈଷ୍ଣବ, ଇଏ ଏଠି କୃଷ୍ଣ, ଦି କୃଷ୍ଣ ଯାକ ଏଠି। ଇଏ ଦେଖ, ପାଲ କରିକି ତା ଭିତରେ ଆଉ ବର୍ଷୁଛି। ଆଉ ସେଇଠି ଦୂରରେ ଦେଖନ୍ତୁ, ଆମ ଛାତ ଅଧା ପଡ଼ିଛି।
ଏଇ ଦେଖନ୍ତୁ, ଅଧା ପଡ଼ିଛି। ମିସ୍ତ୍ରୀ କହିଲେ କିଛି ହବନି। କିଛି ହବନି ତ କୃଷ୍ଣ ବାବୁ? ଛାତ କିଛି ହବନି ତ?
ଛାତ ବର୍ଷା ହେଲେ ବି ଛାତ ପଡ଼େ, କିଛି ଅସୁବିଧା ନାହିଁ।
କୃଷ୍ଣ ବାବୁ ଟିକେ ସଙ୍କୋଚ ହେଇକିରି କହୁଛନ୍ତି, କାଳେ ଛାତ ଖରାପ ହବ ଯଦି ଲୋକ କହିବେ କିଛି ଜାଣିନି ମିସ୍ତ୍ରୀ। ସେ ସେଇଥିପାଇଁ ଟିକେ ସଙ୍କୋଚ ହେଇକି କହୁଛନ୍ତି। ଯାହା ହବ ଆଉ, ବର୍ଷା ତ ହେଲା, ଆଉ କାହା ହାତର କଥା କି? ସେଇଠି ଦେଖନ୍ତୁ, ସିମେଣ୍ଟ ଧୋଇଯିବ ବୋଲି ବର୍ଷାରେ ଦି ଜଣ ଯାକ ଯାଇକିରି ବନ୍ଦ ହଉଛନ୍ତି ପାଣିକୁ। କଣ ଛତା ନେଇ ପଳେଇ ଆସିଲ କଣ?
ସେ ନାହିଁ, କହୁଛି ଛତା ଇଏ କରନି। ସେମିତି କଲେ ହବନି।
ଏଇ ଦେଖନ୍ତୁ, ସିମେଣ୍ଟ ଯାହା ଗୋଳା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଅପେକ୍ଷା କରି କରି ବର୍ଷା ଛାଡ଼ିଲାନି। ତେଣୁ ଆମର ସମସ୍ତେ ଡିସିସନ୍ ନେଲେ ଯେ ବର୍ଷାରେ କାମ କରିଦେବା, ଯେହେତୁ ଢଳେଇ କାମଟା ଅଧା ଅଛି, କାଳେ ଆଉ ଛାଡ଼ିବନି, ରହିଯିବ। ସେପଟେ ବି ସବୁ ସିମେଣ୍ଟରେ ପାଣି ପଶୁଥିଲା, ତ ସେଥିପାଇଁ ବର୍ତ୍ତମାନ ବର୍ଷାରେ କାମ କରୁଛନ୍ତି ସମସ୍ତେ। ଦେଖନ୍ତୁ, ଏ ଦେଖନ୍ତୁ, ବର୍ଷାରେ ବୁହାବୁହି ଚାଲିଛି। ସେଠି କୃଷ୍ଣ ବାବୁ ଆମ ହେଡ୍ ମିସ୍ତ୍ରୀ ଏଠି ସିମେଣ୍ଟ ଗୋଡ଼ିକୁ ବନ୍ଧ ଦେଉଛନ୍ତି। ଯେହେତୁ ପାଣି ଅଧିକା ହେଇଗଲା, ସେଇଥିପାଇଁ ଆଉ ତା ଦେହରେ ଅଧିକା ଗୋଡ଼ି, ବାଲି, ସିମେଣ୍ଟ ମିକ୍ସ କରାହେଉଛି, ସୋ that ଏକାଥରକେ ଗୋଳେଇ ଦେବେ ଆଉ ଏକାଥରକରେ ଛାତ କାମଟା କମ୍ପ୍ଲିଟ୍ ହେଇଯିବ। ରମାକାନ୍ତ ବାବୁଙ୍କୁ ପୁରା ଜରି ଫରି ବାନ୍ଧି। ଏ ଦେଖନ୍ତୁ, ରମାକାନ୍ତ ବାବୁ ଭିତରୁ ପାଣି ବୋହିଲେ। ଆଉ ବର୍ଷା ହେବାରୁ ଝଡ଼ି ପୋକ ସବୁ ଉଡ଼ିଲେଣି ଦେଖନ୍ତୁ। ଏଇ ଦେଖନ୍ତୁ, ବର୍ତ୍ତମାନ କାମ ଆରମ୍ଭ ହେଇଗଲା ଛାତ ପକେଇବାର, ଆଉ ଯାହା ବାକି ଥିଲା ପଡୁଛି ଆଉ। ବର୍ଷା ବହୁତ ଜୋରରେ ବଢିଗଲା, ବର୍ଷା ବଢିଗଲା, ଆମେ ଭାବୁଥିଲୁ କମିବ। ଆମେ ଆକ୍ଚୁଆଲି ଭାବୁଥିଲୁ ବର୍ଷା ଅଳ୍ପ ହେଇକିରି ଛାଡ଼ିଯିବ, କିନ୍ତୁ ଏ ବର୍ଷା ଛାଡ଼ୁନି, ବଢ଼ି ଚାଲିଛି। ଏଇ ଦେଖନ୍ତୁ, ବର୍ଷା ବଢ଼ି ଚାଲିଛି, ସେଇଥିରେ କାମ ଚାଲିଛି। ଆଉ ଏଇ ଅଳ୍ପ ସାରିଦେଲେ ବନ୍ଦ କରିଦେବୁ ତାପରେ। ଆଉ ସମସ୍ତେ ଅଲରେଡ଼ି ଓଦା ହେଇଗଲେଣି, ଆଉ ଝଡ଼ି ପୋକ ବି ବହୁତ ଉଡ଼ୁଛନ୍ତି। ଦେଖନ୍ତୁ, ମୋ ପଛପଟେ ବି ଝଡ଼ି ପୋକ ଉଡ଼ୁଛନ୍ତି। ସବୁ ପାଣି ଆକ୍ଚୁଆଲି ଯାଇକିରି ଯୋଉଠି ଆମର ସିମେଣ୍ଟ ଗୋଳା ହେଉଛି ତାରି ଚାରିପଟେ ଜମା ହେଉଛି। ବନ୍ଧ କରାହେଇଛି, ତେଣୁ ପାଣି ଭିତରକୁ ସିନା ପଶୁନି, କିନ୍ତୁ ଜମୁଛି ଯାଇକି ସବୁ ସେଇଠି ଚାରିପଟ ଯାକ। ଆଉ ବର୍ଷା ବଢୁଛି, ତେଣୁ ସେ ବି ବଢି ଚାଲିଛି। ଏଇ ଦେଖନ୍ତୁ, ରମାକାନ୍ତ ବାବୁ ସେ ବନ୍ଧକୁ ବାଗଉଛନ୍ତି, କିନ୍ତୁ ଏ ପାଣି ଦେଖନ୍ତୁ, ଚାରିପଟ ଯାକ ପାଣି, ମଝିରେ ଗୋଳା ହେଉଛି ସିମେଣ୍ଟ ବନ୍ଧ କରିକି। ବଡ଼ ହଇରାଣ ଆମେ ଆଜି ହେଲୁ। ଆଉ ସମସ୍ତେ ଓଦା ହେଲେ, କାହାର ଦେହ ଖରାପ ନ ହଉ ନହେଲେ। ଏ ଦେଖନ୍ତୁ, ମୁଁ ଖାଇବାଠି ପାଣି ବୋଟଲ ରଖିଥିଲି, ସେ ସେମିତି ଥୁଆ ହେଇକି ଓଦା ହେଉଛି। ଏ ତ ପ୍ଲାଷ୍ଟିକ ଜିନିଷ ସବୁ ଚଳିଯିବ, କିନ୍ତୁ ଆମର ସମସ୍ତେ ଓଦା ହେଉଛନ୍ତି, ତେଣୁ କାହାର ଯଦି ଦେହ ଖରାପ ହବ ପୁରା କାମ ବନ୍ଦ ହେଇଯିବ।
ମନସୁନ୍ ଆସୁନି ଆସୁନି ବୋଲି ସମସ୍ତେ ଅପେକ୍ଷା କରିଥିଲେ, ମନସୁନ୍ ଆସିଲା ଆଉ ଏମିତି ଆମେ ଦେଖନ୍ତୁ ବର୍ଷାରେ ଓଦା ହଉଛୁ। ଆଉ ସେପଟେ ସିମେଣ୍ଟ ଗୋଳା ହଉଛି ଆଉ ଏପଟେ ପାଣି ବୁହା ହଉଛି। ଭିତରେ ଛତା ଥିଲା, ମୁଁ ଛତା ଧରିକି ଆସିଲି। ଏଇ ଦେଖନ୍ତୁ ଚାରିଆଡ଼େ ପାଣି। ଚାଲ। ଏ ଦେଖନ୍ତୁ, ଏଇଠି ଟିକେ ବାଟ କରାହେଇଛି ପାଣି ଯିବା ପାଇଁ, ସବୁ ପାଣି ଯାଉଛି। ଆଉ ରମାକାନ୍ତ ବାବୁ ଦେଖନ୍ତୁ ଗୋଟେ ବାଟ ଖୋଲୁଛନ୍ତି, ପାଣି କାଳେ ବାହାରି ଯିବ, ଆମକୁ ଟିକେ ସୁବିଧା ହବ ବୋଲି। ପାଣି ଦେଖନ୍ତୁ ଚାରିଆଡ଼େ ଫୁଲ ହେଇଗଲାଣି। କେବଳ ଏଇ ଜାଗାଟା ବନ୍ଦ କରାହେଇଛି ବୋଲି ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଛାଡ଼ିଗଲା ଆଉ ଏଇଠି ପାଣି ପାଇଁ ଗାତ ବି କରାହେଇଗଲା। ଦେଖନ୍ତୁ ପାଣି ପୁରା ପଳଉଛି। ରମାକାନ୍ତ ବାବୁ ତାକୁ ଲାଗି ଲାଗି ଛେଣିରେ ବାଟ ଫିଟେଇ ଦେଲେ। ଏଇ ଦେଖନ୍ତୁ, ତେଣୁ ପାଣି କମିଗଲାଣି। ଆଉ କ'ଣ, ଆଉ ନୂଆ ସିମେଣ୍ଟ ଗୋଡ଼ି ଏଠି ଗୋଳିବା ପାଇଁ ପକା ହେଲା। ଆଉ କୃଷ୍ଣା ବାବୁ ସେଇଠି ଟିକେ ବିଶ୍ରାମ ନେଲେ। ଆଉ ବର୍ଷା ଯୋଗୁ ଯୋଉ ଲାଗି ଯାଇଥିଲେ ଜୋରରେ। ଦେଖନ୍ତୁ ସିମେଣ୍ଟ ଗୋଳା ହଉଥିଲା, ପୁଣି ବର୍ଷା ଆରମ୍ଭ ହେଲାଣି। ଆଜି ବର୍ଷାରେ ହଇରାଣ ହେବା ଯୋଗ ଥିଲା। ଆଉ ଏଇ ଗୋଟେ ଥରରେ ହେଇଯିବ ତ ଆଉ, ନାଇଁ କି? ହଁ, ୟାଙ୍କ ଗାଁରେ ଆକ୍ଚୁଆଲି ବେଙ୍ଗ ବେଙ୍ଗୁଲି ନାଚ କରୁଥିଲେ। ସେ ମୋତେ ଆସି ସକାଳେ କହୁଥିଲେ ବୈଷ୍ଣବ ଯେ ଆମ ଗାଁରେ ବେଙ୍ଗୁଲି ନାଚ ହେଉଥିଲା। ତ ସେ ବେଙ୍ଗୁଲି ନାଚ ହେଲେ ବର୍ଷା ହୁଏ, ମାନେ ବର୍ଷା ହେବା ପାଇଁ ସେ ବେଙ୍ଗୁଲି ନାଚଟା କରାଯାଏ। ତ ସେ କରିଦେଇଛନ୍ତି, ସେଇଥିପାଇଁ ହେଉଛି। ଆଉ ସେୟା ତ ନା, ସେମିତି କିଛି ତା ଦେହରେ ସାଇଣ୍ଟିଫିକ୍ ରିଜନ୍ ନାହିଁ, କିନ୍ତୁ ଗାଁ ଗହଳି ମାନଙ୍କରେ ଆଜି ବି ସେଇ ସବୁ ମାନ୍ୟତା ଅଛି ଯେ ବେଙ୍ଗ ବେଙ୍ଗୁଲି ନାଚ କରାଇଲେ ବର୍ଷା ହେବ। ତ ବର୍ଷା ଟିକେ ଡେରି ହେଇଗଲେ ସେସବୁ କରନ୍ତି। ଆଉ ସେତେବେଳେ ସେସବୁ ମାନେ ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ଥିଲା। ଆଉ ଫ୍ରେଣ୍ଡସ୍, ଆମର ସବୁ ପିଲା କାମ ସାରି ଦେଇ ଘରକୁ ଫେରିଗଲେ ବର୍ଷା ଛାଡ଼ିଗଲା ପରେ। ଏ ଦେଖନ୍ତୁ ପୁରା ଦିନ ଅଛି, ବର୍ତ୍ତମାନ ସମୟ 5ଟା ଖଣ୍ଡେ ହେବ। ଆଉ ବର୍ଷା ଏତେ ଜୋରରେ ହେଇଥିଲା ଯେ ଯେଉଁ ଝରଣା ଶୁଖିଲା ପଡ଼ିଥିଲା ପ୍ରାୟ, ଏବେ ଦେଖନ୍ତୁ ମୁଁ ଶବ୍ଦ ଶୁଣିପାରୁଛି ଝରଣାର ପାଣି କେତେ ଜୋରରେ ଚାଲୁଛି। ଆଉ ଏଠି କେତେ ସ୍ଲିପେରୀ ଅଛି ଦେଖନ୍ତୁ। ସେଇଠି ଦେଖନ୍ତୁ, ମୋ ପାଦ ଏବେ ସ୍ଲିପ୍ ହେଇଥାନ୍ତା। ଏ ମାଟିଟା ହିଁ ବହୁତ ସ୍ଲିପେରୀ ମାଟିଟା, ତେଣୁ ମୋତେ ଦେଖିକି ଯିବାକୁ ପଡ଼ିବ। ଆଉ ବର୍ଷା ହେଇଯାଇଛି ଯେହେତୁ, ବର୍ଷା ପରେ ପ୍ରାୟ ଜୀବଜନ୍ତୁ ସବୁ ବାହାରି ଯାଆନ୍ତି। ଖରାଦିନ ପରେ ପରେ ବର୍ଷାଟା ନା, ତେଣୁ ସବୁ ଖୁସିରେ ଜୀବଜନ୍ତୁ ବାହାରକୁ ବାହାରି ଯାଆନ୍ତି। ତେଣୁ ଏ ଜଙ୍ଗଲ ରାସ୍ତାରେ ମୁଁ ଏକୁଟିଆ ଏକୁଟିଆ ଯାଉଛି ଆପଣମାନଙ୍କୁ ଝରଣା ଦେଖେଇବା ପାଇଁ। ଆଉ ଏଇ ଦେଖନ୍ତୁ ଆଗରେ ରାସ୍ତା କେମିତି। ଆକ୍ଚୁଆଲି ବର୍ଷା ଛାଡ଼ିବା ପରେ ପରେ ଏଇଠି ଝରଣା ଏକଦମ ବିକରାଳ ରୂପ ଧରିକିରି ପାଣି ଚାଲେ, ମାନେ ବହୁତ ଭୟଙ୍କର ପାଣି ଚାଲେ ଏଠି। ଯେଉଁ ଘଣ୍ଟେ 2 ଘଣ୍ଟା ଚାଲିବ, ବହୁତ ପାଣିର ଫୋର୍ସ ଥାଏ, ମାନେ ଭୟ ଲାଗେ ଇଭିନ୍। ଦେଖନ୍ତୁ ଚାରିଆଡ଼େ ପୁରା ଫୁଲ୍ ହେଇଯାଇଛି ଆଉ ଗୋଳିଆ ପାଣି ଚାଲିଛି। ଆଉ କେତେ ପଶୁ ପକ୍ଷୀଙ୍କର ଶବ୍ଦ ଦେଖନ୍ତୁ, ସେମାନଙ୍କୁ ଖୁସି ଲାଗୁଛି। ଆଉ ଆମ ଚାରିଆଡ଼େ ଦେଖନ୍ତୁ ଜଙ୍ଗଲ। ମୁଁ ଏଠି ଯେହେତୁ ଆସିଲି, ଏ ଚଢ଼େଇ ଦୁଇଟା ସାଉଣ୍ଡ କରି ସମସ୍ତଙ୍କୁ ଜଣାଉଛନ୍ତି ଯେ କିଏ ଗୋଟେ ଆସିଛି ବୋଲି।
ମାନେ ସେ ଦି ଜଣ ଯାକ ସବୁ ଜୀବଜନ୍ତୁକୁ ଜଣେଇ ଦଉଛନ୍ତି ଯେ କିଏ ଗୋଟେ ଆସିଛି। ଦେଖନ୍ତୁ, ସିଏ ସେଇଠି ଉଡ଼ିକିରି ଜଣଉଛି ସମସ୍ତଙ୍କୁ ଯେ କିଏ ଗୋଟେ ଆସିଛି। ଏଇ ଦେଖନ୍ତୁ କେତେ ପାଣି ଝରଣାରେ। ଏଇ ଦେଖନ୍ତୁ, ଏଇ ହେଉଛି ସେ ଖାଲ ଯୋଉଠି ଆମେ ଗାଧଉଥିଲୁ। ଆଉ ସେପଟେ ଦୂରରେ ଦେଖନ୍ତୁ କେତେ ଫୋର୍ସରେ ପାଣି ଆସୁଛି। ଆଉ ଏ ଚଢ଼େଇ ଦିଟା ସେମିତି ବୋବଉଛନ୍ତି। ଆଉ ଏ ପାଣି ଆକ୍ଚୁଆଲି ମୋବାଇଲ କ୍ୟାମେରାରେ ଜଣା ପଡ଼ୁନଥିବ, କିନ୍ତୁ ପାଣିର ଫୋର୍ସ ବହୁତ ଅଧିକା ଅଛି। ଏଇ ଦେଖନ୍ତୁ। ଆଉ ସେପଟେ ଆକାଶରେ ଏବେ ବି ମେଘ ଟିକେ ଅଛି। ଆଉ ପ୍ରତ୍ୟେକ ଥର ବର୍ଷା ହେଲା ମାନେ ଏଇଭଳିଆ ପାଣି ଆସିବ। ଇଏ ତ ଅଳ୍ପ ବର୍ଷା ହେଇଛି, ଯେତେବେଳେ ବହୁତ ଜୋର ବର୍ଷା ହୁଏ ଏଗୁଡ଼ାକ ସବୁ ବୁଡ଼ିଯାଏ ପୁରା। ମୁଁ ନିଜେ ଦେଖିଛି, ଇଭିନ୍ ଏଇଗୁଡ଼ାକ ବି ବୁଡ଼ିଯାଏ। ଆଉ ଏଇଠି ଭୟଙ୍କର ଭାବରେ ପାଣି ଚାଲେ, ମାନେ ଦେଖିଲେ ଆପଣଙ୍କୁ ଭୟ ଲାଗିବ। ତ ବର୍ଷା ପାଣି ଆସି ଆସିକିରି ଯେତେବେଳେ ସେ ଉପରେ ପାହାଡ଼ ଉପରେ ବର୍ଷା ପାଣି ଜମିଯିବ, ସେତେବେଳେ ପାଣି ପରିଷ୍କାର ହେଇଯିବ। ପାଖାପାଖି ବର୍ଷା ଦିନ ସରିବା ପରେ ଏ ପାଣି ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ବର୍ଷା ହେବା ପର୍ଯ୍ୟନ୍ତ ଏ ପାଣି ଏମିତି ଗୋଳିଆ ରହିବ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ତେଣୁ ମୁଁ ଘରକୁ ବାହାରି ଯିବି। ଏକା ଏକା ଏଇ ଜାଗାରେ ରହିବା ମାନେ ସବୁବେଳେ ସେଫ୍ ନୁହଁ, କାହିଁକିନା ବର୍ଷା ହେଇଛି, ଖରା ଗରମ ଏସବୁ ପରେ ପରେ ବର୍ଷା ହେଇଛି। ଯେହେତୁ ଜଙ୍ଗଲ ହେଉଛି ପଶୁପକ୍ଷୀମାନଙ୍କର, ତେଣୁ ସେମାନେ ବୁଲାବୁଲି କରିବେ, ଖେଳାକୁଦା ମୌଜ ମସ୍ତି କରିବେ। ଆମେ ତାଙ୍କ ଜାଗାରେ ଇଣ୍ଟରଫିୟର କରିବା କଥା ନୁହଁ। ଏଇଠି ଦେଖନ୍ତୁ କାଜୁ ଡାଳ କେମିତି ହାତୀ ଭାଙ୍ଗିଛି। ଏଇ ଗୋଟେ ଗଛ ଆପଣଙ୍କୁ ଦେଖାଉଛି, କିନ୍ତୁ ବହୁତ ଗଛ ହାତୀମାନେ ଆସିକିରି ଭାଙ୍ଗୁଛନ୍ତି। ସେପଟେ ମୁଁ ଦେଖିଥିଲି ଦୁଇ ତିନିଟା ଗଛ ଭାଙ୍ଗିଥିଲେ, ସବୁ ତ ସୁଟ୍ କରିହେବନି। ଏଇଠି ଗୋଟେ ଦେଖନ୍ତୁ, ଏଇ ଦେଖନ୍ତୁ। ଏତେ ମୋଟା ମୋଟା ଡାଳ ହାତୀ ପାଇଁ ସହଜ, ଆଉ ହାତୀ ଭାଙ୍ଗିବାର କ'ଣ ଅଛି? ଏଇସବୁ ଦେଖନ୍ତୁ ଡାଳ ଭାଙ୍ଗିଛି ହାତୀ। ସେ ପୁରା ଗଛକୁ ଚାହିଁଲେ ବି ହାତୀ ଅକ୍ଲେଶରେ ଭାଙ୍ଗି ଦେଇପାରିବ। ଏଇଠି ଆଉ ଗୋଟେ ଗଛ ଦେଖନ୍ତୁ କେମିତି ହାତୀ ଭାଙ୍ଗିଛି। ଏଇ ଦେଖନ୍ତୁ, ୟାର ପୁରା ମେନ୍ ଡାଳଟା ଭାଙ୍ଗି ଦେଇଛି। ଇଏ ଜଷ୍ଟ ଆମ ଫିଲ୍ଡର ପାଖ, ମାନେ ଏଇଟା ସେ ଗଛ ଭାଙ୍ଗିଛି ଦେଖନ୍ତୁ, ଆଉ ଏପଟେ ହେଉଛି ଆମ ଘର, ମାନେ ଏତେ ପାଖରେ, 50 ମିଟର ଦୂରରେ, ବୁଝୁଛନ୍ତି ତ? ମାନେ ଆଜିକୁ ପାଖାପାଖି 2 ବର୍ଷ ହେଇଗଲା ମୁଁ ଏଇଠି ହାତୀ ଏଯାଏଁ ଦେଖିନି, କିନ୍ତୁ ହାତୀ ସବୁବେଳେ ଆସୁଛନ୍ତି। ସେପଟେ ଗୋଟେ ସଲପ ଗଛ ଭାଙ୍ଗି ଦେଇଥିଲା ହାତୀ। ମୁଁ ଯେହେତୁ କାମରେ ବ୍ୟସ୍ତ ରହୁଛି, ମୁଁ ସବୁଆଡ଼େ ଯାଇପାରୁନି, ମାନେ ସ୍ପେସିଫିକ୍ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ମୁଁ ସେଇସବୁ କରିପାରୁନି, ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁନି। ନହେଲେ ହାତୀର ପ୍ରାଦୁର୍ଭାବ ଏଇଠି ବହୁତ ଅଧିକା। ଏବେ ତାଲା ପକେଇକିରି ଯିବା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ସନ୍ଧ୍ୟା ହେଇଗଲା, ମୁଁ ଆସି ଫିଲ୍ଡରୁ ପହଞ୍ଚିଲି। ଆଉ ଦେଖନ୍ତୁ କିଏ କିଏ ସେ। ସାର୍ ନମସ୍କାର। ନମସ୍କାର ହବା ଦରକାର। ଏ ବାପା, ଏ ବାପା, ଚଇକୁ ଡାକି ଦିଅ।
ମୁଁ ଡାକିଦେବି।
ଯା, ଦୌଡ଼ିକି ଯା, ଡାକି ନେଇକି ଆ। ଇଏ ଆମର ବିସ୍କିଟ ଆସିଛି, ସବୁ ପିଲା ଖାଇବେ। କିଏ ଆଗ ଖାଇବ? ଇଏ ଆଗ ଖାଇବ। ତୋ ନାଁ କଣ?
ରଞ୍ଜିତା।
ହଁ?
ରଞ୍ଜିତା।
ରଞ୍ଜିତା, ଆଚ୍ଛା ହଉ। ନିଅ, ତମେ ଦି ଜଣ ଆଗ ନେଇକିରି ପଳା, ତାପରେ ଅନ୍ୟମାନେ ଖାଇବେ।
ସ୍କୁଲ ଭିଡ଼ି ଭିଡ଼ି ସାର୍, ସ୍କୁଲ ଯାଉନାହିଁ, ଏ ପାଠ ପଢୁନାହିଁ କିଛି। ସାର୍, ଆମ ସ୍କୁଲ ଖୋଲି ନାହିଁ, ଆମ ସ୍କୁଲ ଏଇ ଆଇବୁ, ନହେଲେ ମାର ଖାଇବୁ।
ନେ। ଆଜି ସ୍କୁଲ ଯାଇଥିଲୁ?
ଚାଲ ଚାଲ ଚାଲ।
ଆଉ କିଏ ପିଲା ଅଛନ୍ତି ଯଦି ଡାକିଦେ। ପଳାଏ, ପଳାଏ, ପଳାଏ। କୁଆଡ଼େ ଯାଇଛି? ତା ନାଁ କଣ? ତାର ପଳେଇ ଏଠିକି ପଳେଇ। ମଣିଷଙ୍କ କଥା କଣ କହିବେ? ଦେଖନ୍ତୁ କେମିତି ସେନ୍ସ। ଚଇ ଆସିଗଲା ମୋ ଦେଖା। ଆଉ ଏଠି ଦେଖନ୍ତୁ। ନିଅ ଚଇ ନେ। ଚଇ, ତୁ କଣ ଖାଇଛୁ? ନିଅ, ତମର ଗୋଟେ, ତମ ପୁଅର ଗୋଟେ। ଏଇ ଦେଖନ୍ତୁ, ସିଏ ବି ଜାଣିଗଲେଣି ଯେ ବଣ୍ଟା ହଉଛି ବିସ୍କିଟ। ହୁଁ, କ୍ୟାମେରାକୁ ଡେଇଁ ପଡୁଛି। ଆଉ ଗୋଟେ ଆସିଲା। ବାବା, ଇଏ କାମୁଡ଼ି ଦବ ତାକୁ। ଖାଇବ ବୋଲି କେମିତି ଲାଞ୍ଜ ହଲଉଛି। ର, ସେ ଦେଖିବ କେମିତି ଲାଙ୍ଗୁଡ଼ ହଲଉଛି।
ଏମିତି ଏମିତି ଏମିତି।
କଣ କରୁଛି ସେ? କେମିତି?